ଯୁବତୀ ଯାହା କରିଲେ, ସୂର୍ଯ୍ୟବଂଶୀ ଦେଖି ଆଶ୍ଚର୍ଯ୍ୟ ହେଲେ। ମୋବାଇଲରେ ଦେଖି ଯୁବତୀଙ୍କୁ ଡାକି ଫୁଲତୋଡ଼ା ଦେଲେ। ଏମିତି ଯୁବତୀଙ୍କ ନିଷ୍ପତ୍ତି ପାଇଁ ପ୍ରଶଂସା କଲେ ସୂର୍ଯ୍ୟବଂଶୀ। ଯୁବତୀଙ୍କୁ ପ୍ରଶଂସା କରି ଦେଲେ ଗୋଟିଏ ପରେ ଗୋଟିଏ ଗିଫ୍ଟ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ମନ୍ତ୍ରୀ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ଗିଫ୍ଟ ଦେଉଛନ୍ତି ଏଇ ଯୁବତୀ ଜଣଙ୍କୁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯୁବତୀ ଜଣକ ଯାହା କରିଛନ୍ତି ତାହା ବି ଶୁଣି ବା ମୋବାଇଲରେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସୂର୍ଯ୍ୟବଂଶୀ। ଆଉ ସେ ପାଖକୁ ଡାକି ଏଭଳି ଶୁଭେଚ୍ଛା ଜଣାଇବା ସହିତ ଗୋଟିଏ ପରେ ଗୋଟିଏ ଉପହାର ଦେଇଥିଲେ ସୂର୍ଯ୍ୟବଂଶୀ। ତେବେ ଯୁବତୀ ଏମିତି କ'ଣ କଲେ ଯେ ଯେଉଁଥିପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ଏଭଳି ପୁରା ପରିବାରକୁ ଡାକି ସମ୍ମାନ ଦେଇଥିଲେ? ହଁ ଆଜ୍ଞା, ଖବର ବାଜିଥିଲା ଆଉ କଥା ଯାଇ ମନ୍ତ୍ରୀଙ୍କ କାନରେ ପଡ଼ିଥିଲା। ଆଉ ସେଇ ଭିଡିଓ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ଏଇ ଝିଅକୁ ନିଜ ବାସଭବନକୁ ଡାକିଥିଲେ ମନ୍ତ୍ରୀ। ଆଉ ଝିଅ ଆସିଲା ପରେ ଝିଅକୁ ଦେଖି କହିଲେ ସାବାସ। ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମର ଏଇ ଚିନ୍ତାଧାରା ଆଜି ସମସ୍ତଙ୍କୁ ପ୍ରେରଣା ଦେବ।
ମୋ ତରଫରୁ ଛୋଟ ଉପହାର।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ପୁରା ସରିନି ସେତିକି।
ହଁ ଆଜ୍ଞା, ଛାତ୍ର ଅବସ୍ଥାରୁ ଏଭଳି ସମାଜ ସେବା କରିବାର ଯେଉଁ ଚିନ୍ତାଧାରା ରହିଛି, ତାକୁ ନେଇ ସମସ୍ତେ ଆଜି ପ୍ରଶଂସା କରୁଛନ୍ତି ଯୁବତୀ ଜଣଙ୍କୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିର ଅକ୍ଷୟ ସାହୁଙ୍କ ଝିଅ ସୁଶ୍ରୀ ଅଙ୍କିତା ସାହୁ, ଯାହାଙ୍କର ବୟସ ମାତ୍ର 16 ବର୍ଷ ହେବ, ସେ କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଏବେ ଚର୍ଚ୍ଚାରେ ରହିଛନ୍ତି। ଏ ଦୁଇଟି କେଶକୁ ଦେଖିପାରୁଥିବେ, ନିଜ କେଶ କାଟି ଏଭଳି ଚର୍ଚ୍ଚାରେ ରହିଛନ୍ତି। ତେବେ ଏହି ଖବର ପ୍ରଥମେ ଓଡ଼ିଶା ଭାସ୍କରରେ ପ୍ରସାରଣ କରାଯାଇଥିଲା। ଆଉ ଖବର ବାଜିବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ଏ ଖବରକୁ ଦେଖି ପୁରା ପରିବାରକୁ ପାଖକୁ ଡାକିଥିଲେ ଆଉ ଝିଅ ଅଙ୍କିତାଙ୍କୁ ଏଭଳି ଶୁଭେଚ୍ଛା ଦେଇଥିଲେ। ତେବେ ଯାହା ଜଣାପଡ଼ିଛି, ଧାମନଗର ଅସୁରାଳିର ସୁଶ୍ରୀ ଅଙ୍କିତା ସାହୁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇ ନିଜ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ଏବେ ସେ +2 ବିଜ୍ଞାନ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଅଙ୍କିତା ପିଲାବେଳୁ ସମାଜ ସେବା ପାଇଁ ଆଗ୍ରହ ରଖିଥିଲେ। ଏବେ ଅଧ୍ୟୟନ କରୁଥିବା ବୟସରୁ ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ହୋଇ ସମାଜ ସେବା କରିଆସୁଛନ୍ତି। ଅଙ୍କିତା କେତେବେଳେ ନିଜ ଅଞ୍ଚଳରେ ଥିବା ଗରିବ ପିଲାମାନଙ୍କୁ ଖାତା ପେନ୍ ଦିଅନ୍ତି ତ କେତେବେଳେ ଖାଦ୍ୟପେୟ ଦିଅନ୍ତି ଓ ଆଉ କେତେବେଳେ ଅସହାୟକଙ୍କୁ ସହାୟତାର ହାତ ମଧ୍ୟ ବଢ଼ାଇଥାନ୍ତି। ଆଉ ଏତେ କମ୍ ବୟସରୁ ଅଙ୍କିତା ଯେଉଁଭଳି ଭାବେ ସମାଜ ପାଇଁ ଭାବୁଛନ୍ତି, ତାକୁ ଶୁଣି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ଅଙ୍କିତା ନିଜର କେଶରୁ 12 ଇଞ୍ଚ କେଶକୁ କ୍ୟାନ୍ସର ରୋଗୀଙ୍କ ପାଇଁ ଦାନ କରିଛନ୍ତି। 16 ବର୍ଷୀୟ ସୁଶ୍ରୀ ଅଙ୍କିତା ସାହୁ ଏଭଳି କାର୍ଯ୍ୟ ପାଇଁ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ଅଙ୍କିତା କହିଛନ୍ତି, ଓଡ଼ିଶାରେ 50,000ରୁ ଅଧିକ କ୍ୟାନ୍ସର ପୀଡ଼ିତ ଅଛନ୍ତି। ସେଥିମଧ୍ୟରୁ 26% ମହିଳା ସ୍ତନ କର୍କଟରେ ପୀଡ଼ିତ ଅଛନ୍ତି। ଆଉ କ୍ୟାନ୍ସର ରୋଗୀଙ୍କ ପ୍ରଥମତଃ କେଶ ଝଡ଼ିଯାଏ, ତେଣୁ ମୋ କେଶ ଦ୍ୱାରା ରୋଗୀଙ୍କ ମୁହଁରେ ହସ ଫୁଟିପାରିବ, ଏହା ଭାବି ଅଙ୍କିତା ଦାନ କରିଥିଲେ କେଶ। ଆଉ ଏହି ଭିଡିଓ ଯେତେବେଳେ ଦେଖିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ, ସେତେବେଳେ ସେ ଅଙ୍କିତାକୁ ଡାକି ଏଭଳି ଶୁଭେଚ୍ଛା ଜଣାଇଥିଲେ ଆଉ ହାତରେ ଦେଇଥିଲେ ଏଭଳି କିଛି ଗିଫ୍ଟ।
ବଡ଼ ହେଇଛୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।